ବର୍ଷା ପାଗ ଆଉ ଗରମ ଗରମ ଚା, ତା ସହିତ ପପକର୍ଣ୍ଣ, ୱାଓ! ରେନି ଡେ ସେଲିବ୍ରେସନ୍ କରିବା ପାଇଁ ଚାଲିଲି ମୁଁ କିଚେନ୍ ଭିତରକୁ। ଗୋଟେ ପ୍ୟାନ୍ ବସେଇଦେଲି, ସେଥିରେ ଅଳ୍ପ ଟିକେ ଦେଶୀ ଘିଅ ଦେଇକି ପପକର୍ଣ୍ଣକୁ ଢାଳିଦେଲି। ସେ ଏପଟ ସେପଟ ଚଲେଇଲା ବେଳକୁ ସେ ଫୁଟିକି ସବୁ ବାହାରକୁ ପଦାକୁ ପଳେଇ ଆସିଲା। ତାପରେ ଢାଙ୍କଣଟା ଦେଇଦେଲି। 2 ମିନିଟ୍ ଭିତରେ ଇଏ ରେଡ଼ି। ତାପରେ ଅଳ୍ପ ଟିକେ ଲୁଣ ଦେଇକି ଏପଟ ସେପଟ କରିଦେଇକି ବାଉଲରେ ଢାଳିଦେଲି। ତାପରେ 2 କପ୍ ଚା, ଓହୋ, 2 କପ୍ ଚାକୁ ପପକର୍ଣ୍ଣ ଧରିକି ଚାଲିଲି ପଟିକକୁ। ହଜବେଣ୍ଡ ପଟିକରେ ବସିକି ବର୍ଷାକୁ ଏମିତି ଦେଖି ବୋଧେ ବୋର୍ ହେଉଥିଲେ। ଚା ଆଉ ପପକର୍ଣ୍ଣ ଦେଖିକି ତାଙ୍କ ଖୁସି। 2 ଜଣ ଯାକ ଚା ଆଉ ପପକର୍ଣ୍ଣ ଖାଇ ଖାଇ ସିଜିନ୍କୁ ତ ଏନ୍ଜୟ କଲୁ। ହଜବେଣ୍ଡ ଅବଶ୍ୟ ଅବସର ନେଇସାରିଲେଣି, ସେ ବୋର୍ ହେଉଥିବେ ବୋଧେ, କିନ୍ତୁ ଆମେ ତ ଗୃହିଣୀ ନା, ଆମେ ଘର ଭିତରେ ସବୁବେଳେ ଥାଉ। ଆମର ଅବସର ସମୟ ସୀମା କେତେ ଆମକୁ ବି ଜଣା ନାହିଁ। ଆପଣମାନଙ୍କୁ ଜଣାଥିଲେ ମୋତେ କମେଣ୍ଟରେ ବତେଇବେ। ଖରା, ବର୍ଷା, ଶୀତ, କାକର, ଯେକୌଣସି ମୌସମ ହେଇଥାଉ, ଆମେ ଏନ୍ଜୟ କରୁ। ଆମର ଯେମିତି ଗୋଟେ ଏନ୍ଜୟ କରିବାଟା ଗୋଟେ ଜନ୍ମସିଦ୍ଧ ଅଧିକାର, ବୋର୍ ହେବାର ଅଧିକାର ନାହିଁ ଆମର।